ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ବିରଜା, ଜୟ ସିୟାରାମ।
ଜୟ ଜଗନ୍ନାଥର ନାରା ଦେଇ ଗ୍ୟାରେଣ୍ଟି ସମାବେଶରେ ଭାବପ୍ରବଣତାର ପରିବେଶ ସୃଷ୍ଟି ସିନା କରିଥିଲେ ପ୍ରଧାନମନ୍ତ୍ରୀ, ହେଲେ ପୁରା ସମ୍ବୋଧନରେ ନା ବିଜେଡି ପ୍ରତି ଆକ୍ରମଣାତ୍ମକ ଆଭିମୁଖ୍ୟ ଥିଲା, ନା ଚର୍ଚ୍ଚା ହେଉଥିବା ମେଣ୍ଟର କୌଣସି ସଂକେତ ଦେଇଥିଲେ ନରେନ୍ଦ୍ର ମୋଦି।
जय मां बिरजा, जय सियाराम। एति उपस्थिता समस्त भाई
ଚଣ୍ଡିଖୋଲ ସମାବେଶକୁ ସମ୍ବଲପୁର ସମାବେଶର ଏକ ପ୍ରକାର ପୁନରାବୃତ୍ତି କହିଲେ ହୁଏତ ଭୁଲ ହେବ ନାହିଁ।
भौनी मन को मोरा नमस्कार।
ସେଠି ଯେମିତି କଂଗ୍ରେସ ଓ ଇଣ୍ଡିଆ ମେଣ୍ଟକୁ କଟାକ୍ଷ ଭିତରେ ସୀମିତ ରହିଯାଇଥିଲା ମୋଦିଙ୍କ ଆକ୍ରମଣ, ଚଣ୍ଡିଖୋଲରେ ମଧ୍ୟ କାହାଣୀର ପୁନଃ ପ୍ରସାରଣ ଭଳି ଅନୁଭବ ହୋଇଥିଲା।
आज देश के लिए इंडी गठबंधन के परिवारवादी कहते हैं उनका लक्ष्य एक ही है, मोदी को हटाना है, जबकि मोदी का लक्ष्य है भारत को तीसरी बड़ी आर्थिक ताकत बनाना है, भारत को विकसित बनाना है। इन्होंने अपने बच्चों के लिए ही महल बनाए हैं, जबकि मोदी ने अपने गरीब से गरीब परिवार के बच्चों के लिए पक्के घर बनाए हैं। 400 पार का संकल्प
ପ୍ରାୟ 45 ମିନିଟର ମୋଦିଙ୍କ ସମ୍ବୋଧନକୁ ଯଦି ତିନିଟି ଭାଗରେ ବିଭକ୍ତ କରାଯାଏ, ତେବେ କଂଗ୍ରେସକୁ ଧୋଇଲେ, ବିଜେଡିକୁ ଛାଡ଼ିଲେ, ଓଡ଼ିଶାର ବିକାଶ କଥା କହିଲେ।
देश में अब हाथ नीचे करिए, हाँ दर्द हो जाएगा।
ଓଡ଼ିଶାକୁ ଭାରତର ବିକାଶ ପଥ କହି ବିକାଶ କାର୍ଯ୍ୟ ରାଜ୍ୟର ଭାଗ୍ୟ ବଦଳାଇ ଦେବ ବୋଲି ଗ୍ୟାରେଣ୍ଟି ସମାବେଶରେ ମୋଦି କହିଛନ୍ତି।
उड़ीसा की धरती में तो रग रग में कला भरी, सिर्फ अपनी तिजोरी में नोट भरने में लगा रहा।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେଡିକୁ ସିଧାସଳଖ ଟାର୍ଗେଟ କରିନାହାନ୍ତି, ବରଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହି ପ୍ରଶଂସା କରିଛନ୍ତି।
जो कांग्रेस सरकार कोयले को लूट कर खा जाए,
ତେବେ କଂଗ୍ରେସ ସହ ଇଣ୍ଡିଆ ମେଣ୍ଟକୁ ସିଧାସଳଖ ଟାର୍ଗେଟ କରିଛନ୍ତି। କହିଛନ୍ତି, କିଛି ଲୋକଙ୍କୁ ବିଜେପିର ନୀତି ପସନ୍ଦ ଆସୁନି, କାରଣ ନିଜ ସିନ୍ଧୁକ ଭର୍ତ୍ତି କରିବାରେ ବିଶ୍ୱାସ କରୁଛନ୍ତି।
वो गरीबों को मुफ्त खाना खिलाने के बारे में कैसे सोच सकती है?
ତେବେ ପୂର୍ବ ଭାରତର ମୁଡ୍ ବଦଳୁଥିବା କହି ଏଥର 400 ପାରର ନାରା ଦେଇଛନ୍ତି।
जो कांग्रेस उड़ीसा का संकल्प क्या है, ये आज साफ साफ नजर आ रहा है। और ये संकल्प है अब की बार 400 पार, अब की बार, अब की बार, अब की बार।
ଚଣ୍ଡିଖୋଲ ସମାବେଶରେ ବି ପରିବାର ପ୍ରସଙ୍ଗ ଉଠାଇଛନ୍ତି ପ୍ରଧାନମନ୍ତ୍ରୀ।
मोदी ने ले ली।
ଇଣ୍ଡିଆ ମେଣ୍ଟକୁ ଇସାରା କରି କହିଛନ୍ତି, କିଛି ଲୋକ କହୁଛନ୍ତି ମୋଦିର ପରିବାର ନାହିଁ, କାରଣ ଇଣ୍ଡିଆ ମେଣ୍ଟର ବିଚାରଧାରା ହେଉଛି ପରିବାର ପ୍ରଥମେ, କିନ୍ତୁ ମୋଦିଙ୍କ ବିଚାରଧାରା ହେଉଛି ଦେଶ ପ୍ରଥମେ, ଆଉ ପୁରା ଦେଶ ହେଉଛି ମୋଦିର ପରିବାର।
हमने जनधन खाते खोले, मोदी सबकी गारंटी बना। बहनों के नाम पर परिवारवादियों ने सत्ता में रहते हुए अपने परिवार की गरीबी हटाई है। मोदी के सेवा काल में 25 करोड़ परिवारजनों ने खुद को गरीबी से बाहर निकाला है। इसलिए मैं कहता हूं साथियों, इसलिए मैं कहता हूं, मेरा भारत मेरा परिवार, मेरा भारत, मेरा भारत मेरा परिवार। उसे एहसास हुआ है कि सरकार उसके साथ है, मोदी गरीब के साथ है।
ରାଜନୀତିର ଏହି ଜନସମାବେଶ ଉପରେ ସାରା ଓଡ଼ିଶାର ନଜର ଥିଲା, କାରଣ ମୋଦିଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ଅନେକ କିଛି ଆକଳନ ଅନୁମାନ କରାଯାଉଥିଲା। ହେଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଭିଭାଷଣ ସବୁକିଛି ଚର୍ଚ୍ଚା ଆଲୋଚନା ଉପରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛି।
जिस गरीब के पास गारंटी देने के लिए कुछ नहीं था, उसकी गारंटी मोदी ने ले ली। ऐसी योजनाओं की वजह से ही आज गरीब का आत्मविश्वास बढ़ा है, उसे एहसास हुआ है कि सरकार उसके साथ है, मोदी गरीब के साथ है।
ଚଣ୍ଡିଖୋଲରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ଓ ଦୀନବନ୍ଧୁଙ୍କ ସହ ଅନିଲ ପଣ୍ଡା, ସନ୍ତୋଷ ପଣ୍ଡା, ବିମଳପତି, ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।